ମଠସାହିରେ ମା କାଳୀଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା କାଳୀଙ୍କର 3 ଦିନ ବ୍ୟାପୀ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ହୋଇଥିଲା। ବୁଧବାର ସନ୍ଧ୍ୟାରେ ପୂଜା ମଣ୍ଡପ ପରିସରରେ ଭଜନ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶହ ଶହ ଲୋକ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିଥିଲେ। ଶାନ୍ତିଶୃଙ୍ଖଳା ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଜିତେନ୍ଦ୍ର ଚକ୍ରବର୍ତ୍ତୀ, ମୁଣ୍ଡମାଳ ମଠ ସାହି, ଚୌଦ୍ୱାର। ପୂଜା ତ ବହୁତ ଭଲ ବଡ଼ ଆରମ୍ଭରେ ଚାଲିଛି। ଏ ପୂଜା ବାପା ପ୍ରତିଷ୍ଠାତା ଥିଲେ, ପାଖାପାଖି 52-53 ବର୍ଷ ହେଇଗଲାଣି। ଆମେ ତ ଛୋଟ, ଜନ୍ମ ବି ହେଇନଥିଲୁ, ପୂଜା ଆରମ୍ଭ ହେଇଥିଲା। ଯେହେତୁ ଏବେ ବାପା ଆଉ ସାହି ପଡ଼ିଶା ଯୋଉ ଗୁରୁଜନ ମାନେ ଚାଲିଗଲେଣି, ଆମ ଏଜ୍ର ପିଲାମାନେ ସବୁ ଏବେ ସାହି ପଡ଼ିଶା ସମସ୍ତଙ୍କ ସହଯୋଗରେ ବହୁତ ବହୁତ ଧୁମଧାମରେ ପୂଜା ଚାଲିଛି। ଅନୁଭୂତି ତ ମୋର ନିଜ ଅନୁଭୂତି କହିଲେ ସରିବନି। ମୁଁ ନିଜେ ଘର କରିବାକୁ ଚେଷ୍ଟା କରିଥିଲି, ହେଇପାରିନଥିଲା। ମାଆଙ୍କୁ ଡାକିଛି, ଘର କେମିତି ହେଲା ମୁଁ ବି ନିଜେ ଜାଣିନି, ମାଙ୍କ ଆଶୀର୍ବାଦରୁ।
ମୋ ନାଁ ସହଦେବ ସାହୁ। ମୁଁ ଦୀର୍ଘ 42 ବର୍ଷ ହେଲା ରହିଲାଣି। ମୁଁ ଠାକୁରଙ୍କୁ ଯାହା ମାଗିଛି, ତାହା ମୋତେ ମିଳିଛି। ବହୁତ ସମସ୍ୟାରୁ ମୁଁ ବହୁତ ଠାକୁରଙ୍କୁ ଡାକିବାରୁ ମୁକ୍ତ ହେଇଛି। ଡାକିଲେ ମା ଓ କରନ୍ତି। ଯାହା ମନସ୍କାମନା ପୂର୍ଣ୍ଣ ଥାଏ, ସେ କରନ୍ତି। ମୁଁ ନିଜେ ଅନୁଭବୀ।